ବକ୍ତୁମର୍ହସ୍ୟଶେଷେଣ ଦିବ୍ୟା ହ୍ୟାତ୍ମବିଭୂତୟଃ ଯାଭିବିଭୂତିଲୋକା ନେମାଂସ୍ତ୍ୱଂ ବ୍ୟାପ୍ୟ ତିଷ୍ଠସି। ନୁହେଁ କୃପାର ନିଧାନ, ଆମ୍ଭକୁ କୁହନ୍ତୁ ଆପଣ। ଯେ ଦିବ୍ୟ ବିଭୂତିର ବଳେ ବ୍ୟାପି ଅଛନ୍ତି ଚରାଚରେ, ନିଜର ସେ ଦିବ୍ୟ ବିଭୂତି କେବଳ ଆପଣ ଜାଣନ୍ତି। ଏହାକୁ ବୁଝାଇବା ପାଇଁ କେହି ସକ୍ଷମ ହେବେ ନାହିଁ। ଆପଣ ହିଁ ଏକା ସମର୍ଥ କହିବାକୁ ବିଭୂତି ତତ୍ତ୍ୱ। ବିସ୍ତାରି କୁହନ୍ତୁ ଆପଣ, ହୋଇବ ମୋ ଜୀବନ ଧନ୍ୟ। କଥଂ ବିଦ୍ୟାମହଂ ଯୋଗିଂ ତ୍ୱାଂ ସଦା ପରିଚିନ୍ତୟନ୍ କେଷୁ କେଷୁ ଚ ଭାଷେଷୁ ଚିନ୍ତ୍ୟୋऽସି ଭଗବନ୍ମୟା। କୁହନ୍ତୁ ପ୍ରଭୁ ଯୋଗେଶ୍ୱର, କିପରି ମୁହିଁ ନିରନ୍ତର ଏକାଗ୍ର ମନେ ଚିନ୍ତା କରି ଜାଣିବି ରହସ୍ୟ ତୁମ୍ଭରି, ଭେଦିବି ତୁମ୍ଭ ମାୟାଭାବ। ବ୍ରହ୍ମାଣ୍ଡେ ଅଛି ଯେ ପ୍ରଭାବ, ତୁମ୍ଭେ ବିଶ୍ୱରେ ପରିବ୍ୟାପ୍ତ, ପୁଣି ସକଳ ଘଟେ ଗୁପ୍ତ। ପ୍ରତ୍ୟକ୍ଷ ଦେହ ଧରିଅଛ, ମୋ ଆଗେ ବଚନ କହୁଛ। ପୁଣି ଜୀବ ହୃଦ ସୂକ୍ଷ୍ମରେ ରହିଛ କେଉଁ ପରକାରେ? ଏକଥା ଜାଣିବାକୁ ହେଲେ ତୁମ୍ଭକୁ କେବେ ଭାବ ବଳେ, ତୁମ୍ଭକୁ କେଉଁ ଭାବ ବଳେ କରିବି ଭଜନ ପୂଜନ ଅବା ଆପଣଙ୍କୁ ସ୍ମରଣ? ଏକଥା ଜାଣି ପାରୁନାହିଁ, କି ବୁଦ୍ଧି କରିବଇଁ ମୁହିଁ। ହେ ଭାବ ବିନୋଦିଆ ହରି, ବୁଝାନ୍ତୁ ଏହା ଦୟାକରି। ବିସ୍ତୀର୍ଣ୍ଣାତ୍ମନ ଯୋଗଂ ବିଭୂତିଂ ଚ ଜନାର୍ଦ୍ଦନ ଭୂୟଃ କଥୟ ତୃପ୍ତିଃ ଶୃଣ୍ୱତ ନାସ୍ତି ମେ ଅମୃତମ୍। ଏଣୁ ହେ ପ୍ରଭୁ ଜନାର୍ଦ୍ଦନ, ମୋତେ କୁହନ୍ତୁ ବିସ୍ତାରିଣ, ନିଜର ଯେଉଁ ଯୋଗ ଶକ୍ତି ଆବର ଯୋଗର ବିଭୂତି ଅତ୍ୟନ୍ତ ସଂକ୍ଷିପ୍ତ ଭାବରେ ପୂର୍ବରୁ ଯାହା କହିଥିଲେ, ଏଥିରେ ତୋଷ ନୁହେଁ ମୁହିଁ, ଅଧିକ କୁହନ୍ତୁ ଗୋସାଇଁ। ପାର୍ଥଙ୍କ ଏମନ୍ତ ବଚନ ଶୁଣିଣ ପ୍ରଭୁ ଭଗବାନ, ଜାଣିଲେ ଅର୍ଜୁନଙ୍କ ମନ ଯୋଗ ମାର୍ଗକୁ ଧାବମାନ। ମନରେ ଅଶେଷ ଭକତି ଜାଣିବାକୁ ଆମ୍ଭ ବିଭୂତି, ଏଥିରେ ଆନନ୍ଦିତ ହୋଇ କହନ୍ତି ପ୍ରଭୁ ଭାବଗ୍ରାହୀ। ଶ୍ରୀ ଭଗବାନ ଉବାଚ, ହନ୍ତ ତେ କଥୟିଷ୍ୟାମି ଦିବ୍ୟା ହ୍ୟାତ୍ମବିଭୂତୟଃ ପ୍ରାଧାନ୍ୟତଃ କୁରୁଶ୍ରେଷ୍ଠ ନାସ୍ତ୍ୟନ୍तो ବିସ୍ତରସ୍ୟ ମେ। କହନ୍ତି ପ୍ରଭୁ ଭଗବାନ, ହେ କୁରୁଶ୍ରେଷ୍ଠ ଅର୍ଜୁନ, ଯଦି ତୁମ୍ଭର ଅଛି ମନ, ଏବେ କହିବି ତାହା ଶୁଣ। ମୋର ଦିବ୍ୟ ବିଭୂତିମାନ ବ୍ରହ୍ମାଣ୍ଡେ ପୂରିଛି ଅସୀମ, କଳ୍ପନାତୀତ ଅଛି ରହି, ତାହା ମୁଁ ନ ପାରିବି କହି। ଏହାର କାରଣ ସମୟ କେବଳ ହେବ ଅପଚୟ, ସମୟ ବହୁ ମୂଲ୍ୟବାନ, ଏକଥା ବୁଝ ଅର୍ଜୁନ। ଏ ପାଇଁ ମୁଖ୍ୟ ବିଭୂତିକୁ ସଂକ୍ଷେପେ କହିବି ତୁମ୍ଭଙ୍କୁ, ଏକଥା ଭକ୍ତି ମନେ ଶୁଣ, ଖଣ୍ଡିବ ତବ ବାଧାବିଘ୍ନ, ରୋଗ ଶୋକରୁ ତରିଯିବ ଯେ ଶୁଣିବ। ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶ୍ରୟସ୍ଥିତଃ ଅହମାଦିଶ୍ଚ ମଧ୍ୟଂ ଚ ଭୂତାନାମନ୍ତ ଏବ ଚ। ହେ ନିଦ୍ରା ବିଜୟୀ ଅର୍ଜୁନ, ମୋ ଦିବ୍ୟ ବିଭୂତିକୁ ଶୁଣ। ସକଳ ଜୀବ ହୃଦେ ମୁହିଁ ଆତ୍ମା ରୂପରେ ଅଛି ରହି, ଚଳାଏ ଜୀବର ଶରୀର ଧରି ଇନ୍ଦ୍ରିୟ ବୁଦ୍ଧି ବଳ। ଆତ୍ମା ବୋଲିଣ ଯାକୁ କହି ପରମ ବ୍ରହ୍ମ ମୁଁ ଅଟଇ। ଆମ୍ଭେ ହିଁ ଜୀବାତ୍ମା ଈଶ୍ୱର, ଜାଣନ୍ତି ନାହିଁ ମୋତେ ନର। କାଷ୍ଠ ପାଷାଣର ପ୍ରତିମା ଆବର ଧାତୁ ମୂର୍ତ୍ତି ନାନା, ତାଙ୍କୁ ପୁଷ୍ପ ଫଳ ଚନ୍ଦନେ ପୂଜନ୍ତି ଅନେକ ବିଧାନେ। ସେମାନେ ନୁହନ୍ତି ଈଶ୍ୱର, ମାୟାରେ ପଡ଼ିଛନ୍ତି ନର।
ଜୀବଙ୍କର ଆଦି କାରଣ ମୁଁ ଅଟେ ସତ୍ୟ ସନାତନ। ପ୍ରାଣୀଙ୍କ ଅନ୍ତ ରୂପେ ମୁହିଁ ଜଗତ ତତ୍ତ୍ୱ ସଂହାରଇ। ପ୍ରାଣୀଙ୍କ ଜନମ ମରଣ ଏସବୁ ଆମ୍ଭର ଅଧୀନ। ଜୀବଙ୍କ ସୃଜନ ପାଳନ ଆବର ପ୍ରଳୟ ଯେ ଜାଣ। ଏସବୁ ଆମ୍ଭର ଭିଆଣ, ଏହା ବିଭୂତି ବୋଲି ଘେନ। ଆଦିତ୍ୟ ନାମହଂ ବିଷ୍ଣୁ ଜ୍ୟୋତିଷାଂ ରବିରଂଶୁମାନ। ମରୀଚିଂ ମରୁତାମସ୍ମି ନକ୍ଷତ୍ରାଣାଂ ମହଂ ଶଶୀ। ଦେବମାତା ଅଦିତିଙ୍କର ସେ ଯେଉଁ ଦ୍ୱାଦଶ କୁମର, ତାଙ୍କ ମଧ୍ୟରୁ ବିଷ୍ଣୁ ମୁହିଁ ଜ୍ୟୋତିଙ୍କ ମଧ୍ୟେ ସୂର୍ଯ୍ୟ ହୋଇ। 49 ବାୟୁ ମଧ୍ୟରେ ଅଛି ମୁଁ ମରୀଚି ରୂପରେ। ନକ୍ଷତ୍ରମାନଙ୍କର ସାର ମୁହିଁ ଅଟଇ କଳାକାର। ଏହାକୁ କହିବା ବୁଝାଇ ତତ୍ତ୍ୱଜ୍ଞାନର କଥା ଏହି। ପ୍ରଥମେ ସ୍ଥୂଳରେ ବୁଝିବା, ତହୁଁ ସୂକ୍ଷ୍ମ ତତ୍ତ୍ୱ ଜାଣିବା। ସେ ଦକ୍ଷ ପ୍ରଜାପତି ପୁତ୍ରୀ ଯେଉଁ ବେଦମାତା ଅଦିତି, ତାଙ୍କରି ସ୍ୱାମୀ ମହାଯତି ଦେବର୍ଷି କଶ୍ୟପ ଅଟନ୍ତି। ଏହାଙ୍କ ଠାରୁ ହେଲେ ଜାତ ସନ୍ତାନ ଦ୍ୱାଦଶ ଆଦିତ୍ୟ। ନାନା ମୁନିଙ୍କ ମତଭେଦେ ଆଦିତ୍ୟ ଭିନ୍ନ ଭିନ୍ନ କେତେ। ଶୁଣିବା ଆଦିତ୍ୟଙ୍କ ନାମ ପୁରାଣେ ଯାଅଛି ବର୍ଣ୍ଣନ। ଅଂଶ ଆର୍ଯ୍ୟମା ଭଗମିତ୍ର ବରୁଣ ପୂଷା ତୃଷ୍ଣା ଶକ୍ର। ବିଷ୍ଣୁ ମାର୍ତ୍ତଣ୍ଡ ବିବସ୍ୱାନ ଆନ ଆଦିତ୍ୟ ତ୍ରିବିକ୍ରମ। ଏହାଙ୍କ ମଧ୍ୟରୁ ବିଭୂତି ଆଦିତ୍ୟ ବିଷ୍ଣୁ ଯେ ଅଟନ୍ତି। ପିଣ୍ଡ ବ୍ରହ୍ମାଣ୍ଡର ମଧ୍ୟରେ ଏ ତତ୍ତ୍ୱ ପୂରିଛି ସୂକ୍ଷ୍ମରେ। ମାନବ ଶରୀରକୁ ନାଡ଼ି ଅଶେଷ ରହିଅଛି ବେଡ଼ି। ହେ ମୁନି ବୋଲ କେ ମୁନି ବୋଲନ୍ତି 72 ଲକ୍ଷ ଅସଂଖ୍ୟ ଅଛି ପୁରୀ। କେ ବୋଲେ 72 ସହସ୍ର ନାଡ଼ି ରହିଅଛି ଶରୀର। ନାନା ମୁନିଙ୍କ ନାନା ମତ, ନାଡ଼ି ସଂଖ୍ୟାର ନାହିଁ ଅନ୍ତ। ଶାଣ୍ଡିଲ୍ୟ ମହର୍ଷି କହନ୍ତି ନାଭି ଚକ୍ରକୁ ଦେଖିଛନ୍ତି। ଚକ୍ରରେ 12 କୋଟି ଅର, ଦ୍ୱାଦଶ ଆଦିତ୍ୟ ତହିଁର। ବିଷ୍ଣୁ ତହିଁ ଶ୍ରେଷ୍ଠ ହୁଅନ୍ତି, ନାଭିର ଦେବତା ବୋଲାନ୍ତି। ପ୍ରାଣ ରୂପରେ ସ୍ଥିତ ତହିଁ ଦ୍ୱାଦଶ ନାଡ଼ୀରେ ରମଇ। ଜ୍ୟୋତିଙ୍କ ମଧ୍ୟେ ସୂର୍ଯ୍ୟ ହୋଇ ଆତ୍ମା ରୂପରେ ହୃଦେ ଥାଇ। ବେଦାନାଂ ସାମବେଦୋऽସ୍ମି ଦେବାନାମସ୍ମି ବାସବଃ। ଇନ୍ଦ୍ରିୟାଣାଂ ମନଚାସ୍ମି ଭୂତାନାମସ୍ମି ଚେତନା। ବେଦ ମଧ୍ୟରେ ସାମ ମୁହିଁ, ଏ ଆମ୍ଭ ବିଭୂତି ଅଟଇ। ଦେବତାମାନଙ୍କ ମଧ୍ୟରେ ରହିଛି ମୁଁ ଇନ୍ଦ୍ର ରୂପରେ। ଇନ୍ଦ୍ରିୟ ମଧ୍ୟେ ମୁହିଁ ମନ, ଜୀବମାନଙ୍କର ଚେତନ। ଏମନ୍ତ ଐଶ୍ୱର୍ଯ୍ୟ ଆମ୍ଭର, ପୁଣି ଆଗକୁ ଶୁଣ ବୀର। ଏହାକୁ ତତ୍ତ୍ୱରେ ବୁଝିବା, ମନେ ସଂଶୟ ନ ରଖିବା। ପ୍ରଥମେ ସ୍ଥୂଳରେ ଜାଣିବା, ତହୁଁ ସୂକ୍ଷ୍ମ ତତ୍ତ୍ୱ ଭେଦିବା। ବେଦ ଅଟେ ତିନି ପ୍ରକାର, ସକଳ ଜ୍ଞାନର ଭଣ୍ଡାର। ଋକ ଯଜୁଃ ପୁଣି ସାମ ଯେ, ଗୁରୁଭୂମି ସର୍ବଦା ପୂଜେ। ଋକ ବେଦ ଶ୍ରେଷ୍ଠ ନ ହୋଇ, ସାମବେଦ ଶ୍ରେଷ୍ଠ କିମ୍ପାଇଁ? ସାମବେଦ ମୋର ବିଭୂତି, କାହିଁକି କହିଲେ ଶ୍ରୀପତି? ଏହାକୁ କହିବା ବୁଝାଇ, ତତ୍ତ୍ୱଜ୍ଞାନକୁ ମନ ଦେଇ। ଯୋଗୀ ହୃଦୟେ ବେଦ ତିନି, ଅଛନ୍ତି ସୂକ୍ଷ୍ମ ମନ୍ତ୍ର ଘେନି। ତାଙ୍କୁ ଯେ ମନ୍ତ୍ର ଦ୍ରଷ୍ଟା କଇ, ହୃଦୟେ ବେଦ ଥାଇ। ଯୁଗର ଆରମ୍ଭ କାଳରେ ବେଦ ଅମୃତ ବାଣୀ ଝରେ। ନ ଜାଣେ ସାଧାରଣ ନର, ଯୋଗୀଙ୍କୁ ସକଳ ଗୋଚର। ନିଶ୍ୱାସ ପ୍ରଶ୍ୱାସଟି ସାମ, ସୋହଂ କରନ୍ତି ସେ ଗାୟନ। ଏହି ସାମ ବେଦଟି ମୁହିଁ, ପ୍ରାଣୀର ନିଶ୍ୱାସରେ ଥାଇ। ପ୍ରାଣର ଜନ୍ମ ମୃତ୍ୟୁ ନାହିଁ, ଅଜର ଅମର ଅଟଇ। ସ୍ଥୂଳରେ ଅଛି ଯେଉଁ ବେଦ, ନଷ୍ଟ ହେବାକୁ କେତେ ମାତ୍ର। ସେ ସାମବେଦ ମୁଁ ନୁହଇଁ, ନଷ୍ଟରେ ବିଭୂତି ମୋ କାହିଁ। ଦେହେ ଅଛନ୍ତି ଦେବଗଣ, ତନ୍ମାତ୍ରା ପଞ୍ଚକୋଷମାନ। ଏମାନେ ଆତ୍ମାର ଅଧୀନ, ଆତ୍ମାକୁ ଇନ୍ଦ୍ରି ବୋଲି ଜାଣ। ଇନ୍ଦ୍ରିୟ ଅଛନ୍ତି 11, ତହୁଁ ମନ ବିଭୂତି ମୋର। ପ୍ରାଣୀଙ୍କ ଶରୀରେ ମୁଁ ଅଛି, ଚେତନ ଶକ୍ତି ବୋଲାଉଛି। ପୁଣି କହୁଛି ଅରଜୁନ, ଆଗକୁ ମୋ ବିଭୂତି ଶୁଣ।